Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଉତ୍କଳ ଦିବସ ଉପରେ 10 ଧାଡ଼ିର ଭାଷଣ। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଚାରକ ମଣ୍ଡଳୀ, ମୋର ସହପାଠୀ ସହପାଠିନୀଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଉତ୍କଳ ଦିବସ। ଏହି ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଣତ ହୋଇଥିଲା। ବ୍ରିଟିଶ ଶାସନ କାଳରେ ଓଡ଼ିଶା ବିଭିନ୍ନ ପ୍ରେସିଡେନ୍ସିରେ ବିଭକ୍ତ ଥିଲା। ଓଡ଼ିଆମାନେ ନିଜର ଭାଷା ଓ ସଂସ୍କୃତିକୁ ରକ୍ଷା କରିବାକୁ ଏକ ଅଲଗା ରାଜ୍ୟ ଗଠନ କରିବା ପାଇଁ ଦାବି କଲେ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରିହର ଦାସ ଭଳି ଅନେକ ବିଶିଷ୍ଟ ବ୍ୟକ୍ତି ଏହି ଆନ୍ଦୋଳନର ଦାୟିତ୍ୱ ନେଇଥିଲେ। ଦୀର୍ଘ ସଂଘର୍ଷ ଏବଂ ପ୍ରୟାସ ପରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଓଡ଼ିଶାରେ ଏବେ ବହୁ ଅଞ୍ଚଳ ଉନ୍ନତି କରୁଛି, କିନ୍ତୁ ଆମକୁ ଆହୁରି ଅଗ୍ରସର ହେବା ଦରକାର। ଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତି ଓ ଆର୍ଥିକ ବିକାଶରେ ଆମେ ଓଡ଼ିଶାକୁ ଅଗ୍ରିମ ରାଜ୍ୟ ଭାବେ ପରିଚିତ କରାଇବା ଆମର ଦାୟିତ୍ୱ। ଉତ୍କଳ ଦିବସ ଆମକୁ ଓଡ଼ିଶାର ସଂସ୍କୃତି ଓ ଐତିହ୍ୟକୁ ମନେ ପକାଇ ଦିଏ। ଏହି ଦିନ ଓଡ଼ିଶାର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ଉତ୍କଳ ଦିବସ ଅବସରରେ ଆମେ ଏକ ନୂଆ ଓ ଉନ୍ନତ ଓଡ଼ିଶା ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେବା ଉଚିତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thanks for watching.